ବାଜ୍ୟାପ୍ତ ହେବ ଅର୍ଥତତ୍ତ୍ୱର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି। 110 ଏକର ଜମି ଏବଂ 11ଟି ଦାମୀ ଗାଡ଼ି ବାଜ୍ୟାପ୍ତ ଲାଗି କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟଙ୍କ ନିର୍ଦ୍ଦେଶ। ବାଜ୍ୟାପ୍ତ ସମ୍ପତ୍ତିକୁ ନିଲାମ କରି ଜମାକାରୀଙ୍କ ମଧ୍ୟରେ ବଣ୍ଟାଯିବ ବୋଲି ନିର୍ଦ୍ଦେଶ ଦେଲେ କୋର୍ଟ। ଭଦ୍ରକ ଧାମନଗରରେ ଭାରତ ସଂକଳ୍ପ ରଥ ଭଙ୍ଗାରୁଜା ଘଟଣା। ବିଜେଡିକୁ ସିଧା ନିଶାନା କଲେ ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ। କେନ୍ଦ୍ରୀୟ ଯୋଜନା ଲାଭ ଲୋକେ ନ ପାଆନ୍ତୁ ବୋଲି ବିଜେଡି ଚାହୁଁଥିବା କହିଲେ ସୂରଜ। ଗଣତନ୍ତ୍ର ପ୍ରତି ଏହା ଶୁଭଙ୍କର ନୁହେଁ। କାଲିଠାରୁ ଆରମ୍ଭ ହେବ ଯୁକ୍ତ 2 କଲେଜରେ ନିଟ୍ ଏବଂ ଜେଇଇ କୋଚିଂ। ଭର୍ଚୁଆଲରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ପ୍ରଶିକ୍ଷଣ। ସାମିଲ ହେବ ସବୁ ସରକାରୀ ଏବଂ ଅନୁଦାନପ୍ରାପ୍ତ ବେସରକାରୀ କଲେଜ। ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ସଫଳତା ବଢ଼ାଇବାକୁ ଲକ୍ଷ୍ୟ। କେନ୍ଦୁଝର ଉଗୁଡ଼ି ଥାନା ବରପଦାରେ ଥିବା ଷ୍ଟିଲ୍ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ। ପ୍ଲାଣ୍ଟର ଇଣ୍ଡକ୍ସନ ଫର୍ନେସରେ ଲିକ୍ ହୋଇ ବିସ୍ଫୋରଣ। ଦୁର୍ଘଟଣାରେ କ୍ଷୟକ୍ଷତି ନେଇ ମିଳିନି ସୂଚନା। ବିସ୍ଫୋରଣରେ ମାତ୍ରା ଏତେ ଥିଲା ଯେ ଧୂଆଁମୟ ହୋଇଯାଇଥିଲା ସମ୍ପୂର୍ଣ୍ଣ ଅଞ୍ଚଳ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାର ସିବିଆଇ ତଦନ୍ତ ଦାବି କଲା ବିଜେପି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଅଭିଯୋଗ, ହତ୍ୟା ପଛରେ ଥିଲା ଷଡ଼ଯନ୍ତ୍ର। କହିଲେ ସାର୍ବଜନୀନ କର 3 ତଦନ୍ତ କମିଶନଙ୍କ ରିପୋର୍ଟ। ଜବାବ ରଖିଲା ବିଜେପି। ପୁଣି ତିର୍ଯ୍ୟକ ବାଣ ମାରିଲେ ସୌମ୍ୟ ପଟ୍ଟନାୟକ। କହିଲେ ଖାଲି ରାସ୍ତାଘାଟ କୋଠା ବାଡ଼ି ବିକାଶ ନୁହେଁ, ଓଡ଼ିଆଙ୍କ ଅସ୍ମିତାର ରହିଛି ଅଭାବ। ବ୍ରହ୍ମ ବିଭ୍ରାଟ ପରେ ଜଗନ୍ନାଥ ଅସଲି କି ନକଲି ବୋଲି ଉଠାଇଲେ ପ୍ରଶ୍ନ। ନିର୍ବାଚନ ଲଢ଼ିବା ନେଇ ସଂଶୟ। ଲୋୟର ସୁକତେଲ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ବଲାଙ୍ଗୀର ଓ ସୁବର୍ଣ୍ଣପୁରର ଲକ୍ଷେ ଚାଷୀ। ଜଳସେଚିତ ହେବ 1 ଲକ୍ଷ ଏକରରୁ ଅଧିକ ଜମି। ଅଧପନ୍ତରିଆ ପ୍ରକଳ୍ପ ଉଦ୍ଘାଟନ କରିଥିବା ନେଇ ସଭାମଞ୍ଚରୁ ନରସିଂହଙ୍କ ନିଶାନା। କାମିଆଜାନି ପ୍ରସଙ୍ଗରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲେ ବୈଦିକ ବ୍ରାହ୍ମଣ ମହାସଂଘ। ଉଭୟ କାମିଆ ଏବଂ ତାଙ୍କ ନେଇଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ତରଫରୁ ବି ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ।